ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ। ତେବେ ପୁଣି ଥରେ ସତ ହେଲା ମାଳିକା, ଆଉ ଯାହା ଭବିଷ୍ୟବାଣୀ ହେଇଥିଲା ଯେ କି 2026 ଦେଖିବ ଗୋଟେ ଭୟଙ୍କର ଯୁଦ୍ଧ, ସେଇଟା ବୋଧେ ପୁଣି ଥରେ ସତ୍ୟରେ ରୂପାନ୍ତରିତ ହେଇଛି। କାହିଁକିନା ଯୁଦ୍ଧ ଘୋଷଣା କଲା ପାକିସ୍ତାନ ଆଫଗାନ ବିରୁଦ୍ଧରେ। ପାକିସ୍ତାନର ଯୁଦ୍ଧ ଘୋଷଣା ପ୍ରାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପାକିସ୍ତାନ ପ୍ରଥମେ କଲା ଏୟାର ଷ୍ଟ୍ରାଇକ୍, ଆଉ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଛି ଆଫଗାନିସ୍ତାନ। କାବୁଲ, ପାକ୍ତିଆ, କାନ୍ଦାହାର ଆଉ ତାଲିବାନ ଟାର୍ଗେଟକୁ ଆକ୍ରମଣ। ପାକିସ୍ତାନ ଆକ୍ରମଣକୁ ସ୍ୱୀକାର କରିଛି ଆଫଗାନିସ୍ତାନ। ତେବେ କିଛି ନା କିଛି ଭୟଙ୍କର କ୍ଷତି ମଧ୍ୟ ହେବାର ସୂଚନା ମିଳିଛି, ଆଉ 8 ସୈନିକଙ୍କର ମୃତ୍ୟୁ ହେବା ସହିତ ସାଧାରଣ ନାଗରିକମାନଙ୍କର ମଧ୍ୟ ବିଶେଷ କ୍ଷତି ହେଇଛି। ତେବେ ଦେଖନ୍ତୁ, ଯାହା ମାଳିକା ଲେଖା ଥିଲା 2026 ଦେଖିବ ଭୟଙ୍କର ଯୁଦ୍ଧ, ସେଇଟାର ମଧ୍ୟ ଗୋଟେ ପୁଣି ଥରେ ଗୋଟେ ସୂଚୀ ଏଠି ମିଳିଛି। ତେବେ ଏ ବିଷୟରେ ଚର୍ଚ୍ଚା କରିବା ସାଙ୍ଗ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ମେହେର ପଣ୍ଡା। ମଉସା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମଉସା, କ'ଣ କହିବେ, ଗୋଟେ ଯୁଦ୍ଧର ଆଶଙ୍କା ଥିଲା, ସେଇଟା ପୁଣି ଦେଖିଲା 2026।
ଦେଖ, ଇଏ ଯୋଉ ଆଫଗାନିସ୍ତାନ ପାକିସ୍ତାନ ଯୋଉ ଯୁଦ୍ଧ ଚାଲିଛି ବର୍ତ୍ତମାନ, ଏଟା ଗୋଟେ ପୁରୁଣା ମାନେ ଘଟଣା ଯୋଗୁଁ ହଉଛି।
ହଁ ହଁ
ଆପଣଙ୍କ 1893 ମସିହାରେ ଡୁରାଣ୍ଡ ବୋଲି ଜଣେ ଥିଲେ ବ୍ରିଟିଶର୍ସ ରାଜାଙ୍କର ଜଣେ ପ୍ରଶାସକ, ସିଏ ଅମୀର ଅବଦୁଲ ରହମାନ ତାଙ୍କ ନାଁ, ଆଫଗାନିସ୍ତାନର। ସିଏ ବହୁତ ବଡ, ବହୁତ ଧନୀ ଲୋକ ଥିଲେ। ତାକୁ ଆଫଗାନ ରଜା ବି ତାକୁ ମାନୁଥିଲେ ଯେତେବେଳେ, ତାଙ୍କ ହାତ କରିକିରି ରଜା ଇଏ ଗୋଟେ ସୀମାରେଖା ଟାଣିଦେଲେ ବିଟୱିନ୍ ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ତା ନାଁ ହେଲା ଡୁରାଣ୍ଡ ଲାଇନ। ସେ ଡୁରାଣ୍ଡ ଲାଇନଟା ହଉଛି 2640 କିଲୋମିଟର ଲମ୍ବା। ତାକୁ ଆଫଗାନିସ୍ତାନ ମାନିଲାନି, ମୂଳରୁ ମାନୁନି। ସେ କହୁଛି ତା ଗୋଟେ ମାନେ ସେ ସୀମାରେଖା ଠିକ ନୁହେଁ, ଗୋଟେ ବଡ ମନ ଇଚ୍ଛା ଗୋଟେ ରେଖା ଟାଣି ଦେଇଛନ୍ତି, ଆମର ଜାଗାକୁ ମାଡ଼ି ବସିଛି ପାକିସ୍ତାନ। ବର୍ତ୍ତମାନ ପାକିସ୍ତାନ ଭିତରେ ଆମର ଜାଗା ଅଛି, ଆମକୁ ତା ଫେରେଇ ଦିଅ। ପାକିସ୍ତାନ କେବେ ଫେରେଇବନି ତାକୁ। ପାକିସ୍ତାନ କହୁଛି ଡୁରାଣ୍ଡ ଲାଇନ ହଉଛି ପ୍ରକୃତ ଲାଇନ, ସେଇ ଲାଇନ ଆମେ ରଖିବୁ, ତାକୁ ଛାଡିବୁନି। ଏଇଆ ତାର ମୂଳ କାରଣ ତାଙ୍କ ଭିତରେ ଗଣ୍ଡଗୋଳ ହବାର। ଆମେରିକା ଛାଡ଼ିଦେଲା ଆଫଗାନିସ୍ତାନକୁ, ତାଲିବାନ କଣ୍ଟ୍ରୋଲ କରିନେଲା, ପୁରୁଣା ଶାସନ ଭୁଷୁଡ଼ି ପଡ଼ିଲା, ମାନେ ଛାଡ଼ିଦେଲେ, ରହିଲେନି। ସେତେବେଳେ ପାକିସ୍ତାନ ଭାବିଲା ଯେ ଯେହେତୁ ଆମେ ତାଲିବାନକୁ ସପୋର୍ଟ କରୁଛୁ, ଯେହେତୁ ଆମେ ଲାଦେନକୁ ରଖିଥିଲୁ ପାଖରେ, ତାକୁ ସାହାଯ୍ୟ କରୁଥିଲୁ, ଯିଏ ରଖିଥିଲୁ ଆମେ ନିଜ ଦେଶ ଭିତରେ, ତେଣୁ ଆମକୁ ତାଲିବାନ ନିଶ୍ଚୟ ସପୋର୍ଟ କରିବ, ଇଣ୍ଡିଆ ବିରୁଦ୍ଧରେ ଯିବ। ଏଇ ଆଶା ନେଇକି ସେମାନେ ବହୁତ ଚେଷ୍ଟା କରିଥିଲେ ସେତେବେଳେ। ତାଙ୍କର ଫରେନ୍ ମିନିଷ୍ଟର, ତାଙ୍କ ଡିଫେନ୍ସ ମିନିଷ୍ଟର ସବୁ ଯାଇ ଏଠି ଯାଇ ରହି କାବୁଲରେ ରହି କଥାବାର୍ତ୍ତା କରି ଆସିଲେ, କିନ୍ତୁ ତାର କିଛି ଫଳ ହେଲାନି। ସେ ଜାଣିପାରିଲେ ଯେ ପାକିସ୍ତାନ ଆକ୍ଚୁଆଲି ଏଇଟା କଣ, ଏବଂ ସେମାନେ ସେ କଥା ଜାଣିପାରିଲେ ଯେ ଆଫଗାନିସ୍ତାନ ଯଦି ଏପର୍ଯ୍ୟନ୍ତ ବଞ୍ଚିକି ରହିଛି, ସେ ହଉଛି ଭାରତ ପାଇଁ।
ଭାରତର ଟିକେ ସଫ୍ଟ କର୍ଣ୍ଣର ରହୁଛି, ରାଇଟ୍।
ତେଣୁ ସେମାନେ କି ଆଉ ପାକିସ୍ତାନ କଥାରେ ପଡ଼ିଲେନି। ସେଇଥିରୁ ଗଣ୍ଡଗୋଳ ଆରମ୍ଭ, ସେଇଥିରୁ ଗଣ୍ଡଗୋଳ ଚାଲିଛି। ଟିକେ କାଁ ବା ଗୁଳି ଫୁଟାଫୁଟି ହଉଥିଲା, ଟିକେ ଚାରିଟା ଗୁଳି ମାରୁଥିଲେ, ସେ ଚାରିଟା ଗୁଳି ମାରୁଥିଲେ, ଏମିତି ଚାଲିଥିଲା। ବର୍ତ୍ତମାନ କିଛି ମାସ ହେଲା ରୀତିମତ ୱାର ସିଚୁଏସନ ସେଠି ହେଲା। ଆଫଗାନିସ୍ତାନର ଲୋକମାନେ ପ୍ଲସ ସେମାନେ ତାଙ୍କ ସହିତ ବେଲୁଚିସ୍ତାନର ଯୋଉ ବିଦ୍ରୋହୀ ମାନେ ଏକାଠି ହାତ ହେଇକିରି ମାନେ ଆକ୍ରମଣ କରୁଛନ୍ତି ପାକିସ୍ତାନ ଉପରେ। ପାକିସ୍ତାନର ଗୁଇନ୍ଦା ଜାଣିପାରିଲା ଯେ ଯୋଉ ବେଲୁଚିସ୍ତାନ ଲୋକମାନେ ଯୋଉ ଗଣ୍ଡଗୋଳ କରୁଛନ୍ତି, ତା ପଛରେ ଆଫଗାନିସ୍ତାନର ହାତ ଅଛି। ସେମାନେ ସବୁ ଅସ୍ତ୍ର ଯୋଗାଉଛନ୍ତି, ଟ୍ରେନିଂ ଦଉଛନ୍ତି। ପାକିସ୍ତାନ ଜାଣିପାରିଲା।
ରାଇଟ୍।
ଜାଣିପାରିଲା ଯେତେବେଳେ ସିଏ ସେଠୁ କିଛିଟା ଆଟାକ୍ କଲା ଆଫଗାନିସ୍ତାନକୁ। 7-8ଟି ସହର ପରେ ରକେଟ ମାଡ଼ କଲା, କାବୁଲ ଉପରେ ରକେଟ ମାଡ଼ ହେଇକି କିଛି ବଡ ବଡ ବିଲ୍ଡିଂ ଧ୍ୱଂସ ହେଇଗଲା। ତାପରେ ରିଟାର୍ଟ କଲା ଯିଏ ତାକୁ ପ୍ରତିଶୋଧ ନେଲା ଯେତେବେଳେ ଆଫଗାନିସ୍ତାନ, ସେତେବେଳେ ପାକିସ୍ତାନ ବର୍ତ୍ତମାନ ୱାର ଡିକ୍ଲେୟାର କରିଦେଇଛି, ଆମେ ଯୁଦ୍ଧ ଘୋଷଣା କଲୁ।
ହଁ, ଏଠି ୱାର ଡିକ୍ଲାର ହେଇଛି, ଠିକ କଥା। ତେବେ ମୁଁ ସାର୍ ଗୋଟେ କଥା ଜାଣିବାର ଅଛି ଯେ କି ଏଇ ଯୁଦ୍ଧ କ'ଣ ମାନେ ଗୋଟେ ବଡ଼ ରୂପ ନେବ ନା ଏଇଟା ସେଇଭଳି ବଡ଼ ରୂପ ନ ନେଇ ପାରେ?
ଦେଖ, ତାଙ୍କର ଯୋଉ ପ୍ଲାନିଂ ଅଛି ବର୍ତ୍ତମାନ, ଗଲା କାଲି ଯୋଉ ଆକ୍ରମଣ କରିଛି ଆଫଗାନିସ୍ତାନ, ତାଙ୍କର 3ଟା ପୋଷ୍ଟ ଦଖଲ କରିନେଇଛି, ମିଲିଟାରୀ ପୋଷ୍ଟ। 59 ଜଣ ଇଏ ସୈନିକ ମାରି ଦେଇଛି ପାକିସ୍ତାନର, ବାକି ସବୁ ଛାଡି ପଳେଇଛନ୍ତି। ବେଲୁଚିସ୍ତାନ ସେପଟେ ଯେତେବେଳେ ଆଟାକ୍ କରୁଛି ସେପଟ ସାଇଡରୁ, ସେତେବେଳେ ବି ସେ କିଛି ଲୋକ ମାରି ଦେଇଛି ଏବଂ କିଛି ଲୋକଙ୍କୁ, 20 ଜଣଙ୍କୁ ହତ୍ୟା କରିଛି କାଲି ସିଏ। ତେଣୁ ତାକୁ ସେ ଦି ପଟ ଆଟାକ୍ ବର୍ତ୍ତମାନ ସମ୍ମୁଖୀନ ହଉଛି ପାକିସ୍ତାନ।
ଠିକ କଥା।
ତେଣୁ ପାକିସ୍ତାନ କେବେ ହେଲେ ଯାଇପାରିବ ନାହିଁ।
ଏବଂ ଇନଡାଇରେକ୍ଟଲି ବି ଆପଣ ଦେଖନ୍ତୁ, ଆମେରିକାର ବହୁତ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ଛାଡ଼ି ଯାଇଥିଲା ଏଠି ଆଫଗାନିସ୍ତାନରେ।
ଆଚ୍ଛା।
ବହୁତ ଆଧୁନିକ ଅସ୍ତ୍ର ଛାଡ଼ି ଯାଇଥିଲା। ଇନିସିଆଲ ଷ୍ଟେଜରେ ତାଲିବାନ ଲୋକମାନେ ଜାଣିପାରୁଥିଲେ କଣ କରିବେ, ଏଥିରେ କେମିତି ୟୁଜ ହବ। ଇରାନ ଆଉ ଅନ୍ୟ କୌଣସି କଣ୍ଟ୍ରି ପ୍ଲସ ଭାରତ ଏବଂ ସାହାଯ୍ୟରେ କେମିତି ଚଳେଇ ହବ ତା ଶିକ୍ଷା ଦିଆଯାଇଛି।
ଆଚ୍ଛା।
ସେମାନେ ଟ୍ରେଣ୍ଡ ହେଇଛନ୍ତି ବର୍ତ୍ତମାନ।
ହୁଁ ହୁଁ ହୁଁ
ସେମାନେ ବର୍ତ୍ତମାନ ଇଏ ହେଲିକପ୍ଟର ଚଲେଇ ପାରୁଛନ୍ତି, ସେମାନେ ବର୍ତ୍ତମାନ ଇଏ ଫାଇଟର ଜେଟ୍ ଚଲେଇ ପାରୁଛନ୍ତି, ଅଧା ଆଧୁନିକ ରକେଟ କେମିତି ଚଲେଇ ହବ ତା ବି ଜାଣି ସାରିଲେଣି।
ହୁଁ।
ତେଣୁ ବର୍ତ୍ତମାନ ସେମାନେ ବେଫିକର ହେଇ ବସିଛନ୍ତି, ଆମକୁ କିଛି ଅସ୍ତ୍ର କିଣିବାକୁ ପଡିବନି, ମିନିମମ୍ ବର୍ଷେ ଆମେ ଚଳେଇଦେବୁ, ଏଥିରେ କାମ ଚଳେଇଦେବୁ।
ଆଚ୍ଛା। ଆଚ୍ଛା, ଯାହା କିଛି ଅଛି ସେମାନେ କାମ ଚଳେଇଦେବେ। ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆର ମାନେ ଏଇ ଯେଉଁ ବର୍ତ୍ତମାନ ଗୋଟେ ୱାର୍ କନଫ୍ଲିକ୍ଟ ଷ୍ଟାର୍ଟ ହେଇଗଲା ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ, ଏଇଟା ଇଣ୍ଡିଆ ଉପରେ କିଛି ତାର ବଡ଼ ଧରଣର ଇଫେକ୍ଟ ପଡ଼ିବାର ସମ୍ଭାବନା ରହୁଛି କି?
ହଁ, ରହୁଛି।
ଯେମିତିକି କ'ଣ ରହୁଛି?
କାହିଁକି କହୁଛି ମୁଁ, ଗୋଟେ ପିକୁଲିଆର ପଲିଟିକାଲ ସିଚୁଏସନ କ୍ରିଏଟ ହେଇଛି between Iran, Pakistan and Afghanistan. Iran ସହିତ ଆଫଗାନିସ୍ତାନ ପଡେନି, ଇରାନ ସହିତ ପାକିସ୍ତାନ ବି ପଡେନି। ବର୍ତ୍ତମାନ ପାକିସ୍ତାନ ଆଉ ଆଫଗାନିସ୍ତାନ ଦି ଜଣ ଯାକ ଯୁଦ୍ଧ ଲାଗିଗଲେ। ବର୍ତ୍ତମାନ ଇରାନ ସପୋର୍ଟ କଲା କାହାକୁ ନା ଆଫଗାନିସ୍ତାନ, କାରଣ ପାକିସ୍ତାନ ଇରାନ ଧୋକା ଦେଲା।
ଆଚ୍ଛା।
ସେ ଗାଜାକୁ ପଠେଇଲା, ତାଙ୍କର ସୈନ୍ୟ ପଠେଇଲା ଗାଜାକୁ। ଇରାନ ରାଗିଛି ପାକିସ୍ତାନ ଉପରେ ପ୍ରବଳ ଭାବରେ ବର୍ତ୍ତମାନ,
କାଇଁ ପଠେଇଲ? ରାଇଟ୍।
ବୁଝିପାରୁଛ ତ?
ହଁ।
ତେଣୁ ବର୍ତ୍ତମାନ ଇରାନ ସପୋର୍ଟ କରି ଇନଡାଇରେକ୍ଟଲି ସପୋର୍ଟ କଲା ବର୍ତ୍ତମାନ ଆଫଗାନିସ୍ତାନ।
ହଁ।
ତେଣୁ ଆଫଗାନିସ୍ତାନର ଡର ନାହିଁ ଇରାନ ପଟୁ, ମେନ୍ ବଡ ତ ଇରାନ ସାଙ୍ଗରେ। ତେଣୁ ଇରାନ ପଟୁ ଆଉ ଡର ନାହିଁ ଆଫଗାନିସ୍ତାନ।
ହୁଁ। ଆଚ୍ଛା।
ବେଫିକର ହେଇକି ବର୍ତ୍ତମାନ ଡାଟା କରି ପାକିସ୍ତାନ। ଆଉ ତାଙ୍କର ମେନ୍ ହଉଛି ଗରିଲା ୱାରଫେୟାର, ଡାଇରେକ୍ଟ ବେଶୀ କମ କରନ୍ତି।
ଗରିଲା ୱାର। ହୁଁ।
ଗରିଲା ୱାରଫେୟାର 10 ବର୍ଷ କାଳ ଲାଗିକିରି ବି ଆମେରିକା ତାକୁ ହଟେଇ ପାଇଲାନି, ତାକୁ ଜିତି ପାଇଲାନି ଆଫଗାନିସ୍ତାନ ପୁରାପୁରି। ତାଲିବାନ ତାକୁ ଆଟାକ ରଖିକି ଲାଷ୍ଟ ଇଏ ତାକୁ ଆଫଗାନିସ୍ତାନ। ତେଣୁ ପାକିସ୍ତାନ କି କଥା ତା ଆଗରେ?
ରାଇଟ୍ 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 ରାଇଟ୍। ହୁଁ।
ତେଣୁ ଇଏ ଯୋଉ ଯୁଦ୍ଧ ଲାଗିବ, ପାକିସ୍ତାନ ଯଦି ଦେଖିବ ଯେ ସେପଟେ ସିଏ ଇଏ ହେଇଗଲାଣି, ମାନେ ହାରିବା ପରେ ବସିଲାଣି ଆଫଗାନିସ୍ତାନଠୁ, ସେ ଏପଟେ ଭାରତ ଭିତରେ ଦଙ୍ଗା ଆରମ୍ଭ କରିବାକୁ ଚେଷ୍ଟା କରିବ ପଇସା ଦେଇକିରି। ମୁସଲମାନ ହିନ୍ଦୁ ମୁସଲମାନ ଦଙ୍ଗା ହେଲେ ବାହାର ମୁସଲମାନ ତାକୁ ରିପୋର୍ଟ କରିବେ, they will attack India. And that situation I think will come, you will face in from March onwards.
ଆଚ୍ଛା।
ଆସ୍ତେ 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 ଦେଖିବ ତମେ ଜିନିଷ ବଦଳୁଛି, ତମେ କିଛି ଫେସ୍ କରିବ ତା ଦେହରୁ।
ଆଚ୍ଛା।
ତେଣୁ ଇଣ୍ଡିଆ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, India will affected definitely.
ହୁଁ ହୁଁ ହୁଁ
Second thing, ଇଣ୍ଡିଆକୁ ସପୋର୍ଟ ବର୍ତ୍ତମାନ ଆଫଗାନିସ୍ତାନ ସପୋର୍ଟ କରିବାକୁ ପଡ଼ିବ ଡାଇରେକ୍ଟଲି। ତା ଚୁକ୍ତି ହେଇଛି ଆମର, ଆମେ ତା ସପୋର୍ଟ କରିବୁ ବୋଲି ଆମର ଅଛି, ସନ୍ଧି ହେଇଛି। ବର୍ତ୍ତମାନ ଆଫଗାନିସ୍ତାନ ମାଗିବ ଇଣ୍ଡିଆକୁ ସପୋର୍ଟ ମାଗିବ, ଇଣ୍ଡିଆ ସପୋର୍ଟ କରିବ ଆଫଗାନିସ୍ତାନକୁ, ଆମେରିକା ସପୋର୍ଟ କରୁଛି ପାକିସ୍ତାନକୁ, ଆମେରିକା ଏଠୁ ଇଣ୍ଡିଆ ବିରୁଦ୍ଧରେ ଯିବ, ଇଣ୍ଡିଆକୁ ଧମକେଇବ, ତୁ ସପୋର୍ଟ କଲେ ଆଫଗାନିସ୍ତାନ ତତେ ଏଇଆ କରିବୁ।
ହୁଁ।
ଏମିତି ଗୋଟେ ସିଚୁଏସନ, ଗୋଟେ ଗଣ୍ଡଗୋଳ ସିଚୁଏସନ ହବ ସିଓର ଡେଫିନେଟଲି।
ଗଣ୍ଡଗୋଳ ସିଚୁଏସନ୍ ଷ୍ଟାର୍ଟ ହେଇଛି। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା କୁହନ୍ତୁ, ଯଦି ଆମେ ମାଳିକା ଗୋଟେ ଲକ୍ଷ୍ୟ କରିବା, ତେବେ ମୀନଶନି ଯୋଗ ସମୟରେ ହିଁ ଆମେ ଦେଖିଲେ ସମଗ୍ର ବିଶ୍ୱ ବର୍ତ୍ତମାନ ରକ୍ତମୁଖା ହୋଇ ଉଠିଛି ଆଉ ଦେଶ ଦେଶ ଭିତରେ ୱାର୍ ଲାଗିଯାଇଛି। ଏଇଟାକୁ ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି?
ଦେଖନ୍ତୁ, ଏ ମୀନଶନି ଯୋଗ ଦେଖନ୍ତୁ, ମୀନଶନି ଯୋଗ ତ ଅଲରେଡି ଗୋଟେ ବର୍ଷ ପଳେଇଲାଣି।
ହଁ।
ଅଲରେଡି ପାଷ୍ଟ 25 ଆରମ୍ଭ, 26 ଫେବୃଆରୀ ସରିଲା, 22 ଚାଲିଗଲା, ଗୋଟେ ବର୍ଷ କମ୍ପ୍ଲିଟ ହେଇଗଲା।
ହୁଁ।
ମୀନଶନି ଯୋଗ ଆକୁ ଦେଢ ବର୍ଷ ଭିତରେ ସବୁ ହେଇଯିବ ତା ନୁହେଁ। ଆପଣ ଦେଖନ୍ତୁ, ମୀନଶନି ଯୋଗ ଭିତରେ ଗୋଟେ ପିକୁଲିଆର ଜିନିଷ ପଡୁଛି, ମଙ୍ଗଳ ଦଶା ଇଏ ଯୋଗ ପଡୁଛି, ତାପରେ ଆପଣଙ୍କର ରାହୁ ଦଶା ପଡୁଛି, ରାହୁ ଯୋଗ ପଡୁଛି, ଅତି ଖରାପ ଭିତରେ ଇଣ୍ଡିଆର ଉପରେ ତାଙ୍କ ଦି ଜଣଙ୍କର ପ୍ରଭାବ ପଡୁଛି, ମଙ୍ଗଳ ଆଉ ରାହୁଙ୍କର।
କ'ଣ ପଡ଼ୁଛି? ହଁ। ପଞ୍ଚକୋଟ ଯୋଗ ବି ପଡ଼ୁଛି। ହଁ। ଆଚ୍ଛା, ଇଣ୍ଡିଆ ଉପରେ ତାର ପ୍ରଭାବ ପଡ଼ିବ।
ଇଣ୍ଡିଆର ମଙ୍ଗଳ ଦଶା ଚାଲିଛି, ତାଙ୍କର ମୋଦିଙ୍କର ବି ମଙ୍ଗଳ ଦଶା ଚାଲିଛି।
ଆଚ୍ଛା।
ମଙ୍ଗଳ ମହାଦଶା ଦି ପ୍ଲସ୍ ମାନେ ଦିଟା କ୍ୱାଲିଟି ଅଛି। ଗୋଟେ କ୍ୱାଲିଟି ହଉଛି ଡିଫେନ୍ସ, ତାକୁ ଉଠେଇବ ଉପରକୁ, Defence India will be stronger, କିନ୍ତୁ ୱାରକୁ ଠେଲିବ।
ହଁ।
ତାହେଲେ ରାହୁ ମିଶି ଯାଉଛି ଯେତେବେଳେ, ସେ ତାକୁ ଆହୁରି ତ୍ୱରାନ୍ୱିତ କରିଦବ ୱାର ଆଡ଼କୁ ଯିବା ପାଇଁ।
ଆଚ୍ଛା।
ଇଣ୍ଡିଆ ଯେମିତି ହେଲେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ ୱାର ଭିତରେ ପଶିବ ଏଇ ବର୍ଷ 26 ଭିତରେ।
ଆଚ୍ଛା, 26 ଭିତରେ ମାନେ ଇଣ୍ଡିଆ ଯାହା ବି ହେଲେ ବି ୱାର୍ ଭିତରେ ଇନଭଲ୍ଭ ହବ।
ହଁ, ଇନଭଲ୍ଭ ହବ, ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ,
ଇଣ୍ଡିଆ ଯେତେ ଚାହିଁଲେ ବି ଚୁପ୍ ହେଇପାରିବନି ଆଉ ୱାର୍କୁ ଆଭଏଡ଼ କରିପାରିବ ନାହିଁ।
ପାରିବ ନାହିଁ। ହଁ, ତେଣୁ ଏଇଟା ଗୋଟେ ସେ ଏଫେକ୍ଟ ୟାର ଆକ୍ଚୁଆଲି ଆଫଗାନିସ୍ତାନ ପାକିସ୍ତାନ ଗୋଟେ ଏଫେକ୍ଟ ପଡିବ ଏଟା।
ଓକେ, ତାମାନେ ଏଇଟା ବୋଧେ କ୍ରୁସିଆଲ ଟାଇମ୍ ଅଛି ଇଣ୍ଡିଆ ପାଇଁ। ଆଚ୍ଛା, ଏ ଗୋଟେ ଇଫେକ୍ଟ ଯାହା ବି ପଡ଼ିବ ଇଣ୍ଡିଆ ଉପରେ, ନାଇଁ କି?
ହଁ।
ଆମେ ଏଇଟା କହିପାରିବାନି ଯେ କି ଏଇଟା ପାକିସ୍ତାନ ଆଉ ଆଫଗାନିସ୍ତାନର ୱାର୍, ଏଥିରେ ଆମର କିଛି ଭାବିବାର ନାହିଁ।
ବା ଆମର କିଛି ଚିନ୍ତାର ବିଷୟ ନୁହେଁ, କିନ୍ତୁ ଏଇଟା ଇଣ୍ଡିଆ ପାଇଁ ବି ଟିକେ ଚିନ୍ତାର ବିଷୟ ଅଛି ଏଇଟା।
ବର୍ତ୍ତମାନ ୱାର୍ଲଡର ପଲିଟିକାଲ ସିଚୁଏସନ ଏଭଳିଆ ହେଇଛି ଯେ କେଉଁ ଜାଗାରେ ୱାର ଲାଗୁ ପଛକେ ସମସ୍ତଙ୍କ ଉପରେ କିଛି ନା କିଛି ଏଫେକ୍ଟ ଆସିବ।
ଇଫେକ୍ଟ ପଡ଼ିବ।
It will have effect also on Israel. Israel Bharat ସହିତ ଯୋଉ ଡିଫେନ୍ସ ଚୁକ୍ତି କଲା, ଇସ୍ରାଏଲ ଉପରେ ବି ଏଫେକ୍ଟ ପଡିବ।
ଇସ୍ରାଏଲ ଉପରେ ବି ତାର ଇଫେକ୍ଟ ପଡ଼ିବ।
Go against India, they will go against Israel. ବୁଝିପାରୁଛନ୍ତି ତ?
ବର୍ତ୍ତମାନ ଆଉ ଗୋଟେ କଥା ବି ଆମେ ଦେଖୁଛନ୍ତି, ଯେତେବେଳେ ଆମେରିକା ଆଉ ଇସ୍ରାଏଲ ପୁଣି ମିଶିକି ପୁଣି ସେମାନେ ଇରାନ ବିରୁଦ୍ଧରେ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, ତ ଏଇଟାରେ ପୁଣି ଇଣ୍ଡିଆ ଉପରେ କିଛି ଇଫେକ୍ଟ ପଡ଼ିବ କି?
ସେଇ ତ ଗଣ୍ଡଗୋଳ ସିଚୁଏସନ ସେଇଠି।
ସେଟା ତ ମୁଖ୍ୟ ଆଉ, ରାଇଟ୍।
ଗଣ୍ଡଗୋଳ ସିଚୁଏସନ ସେଇଠି। ଏପଟେ ତମେ ପାକିସ୍ତାନକୁ ସପୋର୍ଟ କରୁଛ, ସେପଟେ ଇସ୍ରାଏଲକୁ ସପୋର୍ଟ କରୁଛ, ତ କାହାକୁ ସପୋର୍ଟ କରୁଛ ବାବୁ?
ବାସ୍ ବାସ୍ ବାସ୍।
Either you support Muslim countries or you support Israel. ତମେ ତାକୁ କରିବ, ଆକୁ ସପୋର୍ଟ କରିବ, ଦିଆ ସପୋର୍ଟ କେମିତି ହବ? ବର୍ତ୍ତମାନ ଇରାନ ଆଉ ଡରିକି ରହିନି ନା। ଇରାନ କହୁଛି ତମେ ଯୁଦ୍ଧ କର, ଆମେ ଫେସ୍ କରିବୁ ଏବେ, ଆମ ପାଖେ ଅସ୍ତ୍ର ଅଛି ଭଲ ଫେସ୍ କରିବା ପାଇଁ, ତମର ସେଭେନ ଫ୍ଲିଟକୁ ନଷ୍ଟ କରିଦେବୁ।
ରାଇଟ୍ ରାଇଟ୍
ପାକିସ୍ତାନ ଆମେରିକା ଡରୁଛି ନା, ଇଣ୍ଡିଆ ଅଛି ମୁହଁ ଫୁଟାଇ ସେ ଦେଖଉଛି, ଆମେରିକା ଡରୁଛି ଇରାନକୁ। ସତରେ ଆର କିଛି ବାଡି ଭତ୍ତା ନାହିଁ, ଇଏ କରିଦବ ବଡ ଯାହା ହଉ ପଛକେ। ତେଣୁ ଆମେରିକା ବର୍ତ୍ତମାନ ସେ ଯୋଉ କରୁଛି କାମ, ଖାଲି ଏପଟ ସେପଟ କରି କେମିତି ଯୁଦ୍ଧ ବନ୍ଦ କରିଦବ, ସେଇ ଚେଷ୍ଟା ସେ ଅଛି। ଯୁଦ୍ଧ ବନ୍ଦ ହବାର ନାହିଁ। ଇସ୍ରାଏଲ ୱାର କେବେ ହେଲେ ବନ୍ଦ ହବ ନାହିଁ।
ଏଇଟା ଲମ୍ବା ସମୟ ଧରି ଚାଲିବ।
ଏବଂ ମୁଁ ଯାହା ଆଗରୁ କହିଛି, ନୋଷ୍ଟ୍ରାଡାମସଙ୍କ ମତ ଅନୁସାରେ ଇସ୍ରାଏଲ ଉପରେ ନିଶ୍ଚିତ ଭାବରେ ଜୋର ଅସୁବିଧା ପଡିବ। ବହୁତ ଗୁଡେ କଣ୍ଟ୍ରି ତାକୁ ମିଶିକିରି ଆଟାକ୍ କରିବେ। ଏ ବର୍ଷ ହଉ କି ଆର ବର୍ଷ ହଉ, ନିଶ୍ଚିତ ଭାବରେ ଆଟାକ୍ କରିବେ। ତେଣୁ ଏ ଯୋଉ ଯୁଦ୍ଧଟା ଆରମ୍ଭ ହେଲା, ଏଇଟା ଇଏ ଗୋଟେ ମଞ୍ଜି ପୋତା ହେଲା। ଏ ମଞ୍ଜିରୁ ଇଏ ଗଛ ଯୋଉ ବାହାରିବ, ଡାଳ ବିଭିନ୍ନ ଆଡେ ବାହାରିବ ଇଏ।
ଆଚ୍ଛା, ଇଏ ବି ଗୋଟେ କଳି ମଞ୍ଜି ପୋତା ହେଲା, ଆର ପୁଣି ଚାରିଆଡ଼େ ପୁଣି ଆର ଶାଖା ପ୍ରଶାଖା ବାହାରିବ, ଆଉ ସେଇଟା ପୁଣି କୋଉଠି ନା କୋଉଠି ଅସୁବିଧାରେ ପକେଇବ ସମସ୍ତଙ୍କୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଚ୍ଛା ଆଚ୍ଛା
କିନ୍ତୁ ଇଏ ଗୋଟେ ଲଙ୍ଗ ରନିଂ ୱାର ମତେ ଲାଗୁନି। ଇଏ ଗୋଟେ ଲଙ୍ଗ ରନିଂ ୱାର ମାନେ ଡାଇରେକ୍ଟ ୱାର, ଯେମିତି ଏପଟେ ଇଣ୍ଡିଆ ପାକିସ୍ତାନ ୱାର ହଉଛି।
ଆଚ୍ଛା, ଏଇଟା ଇନଡାଇରେକ୍ଟ ୱାର।
ଏଇଟା ଇଣ୍ଡିଆ ୱାର ଗରିଲା ୱାର ଭଳିଆ ହବ ଇଏ।
ଗରିଲା ୱାର ଟାଇପର, ଆଚ୍ଛା, ହବ ପୁଣି ପୁଣି ରହିଯିବ।
ଆଜି ଏଠି ଆଟାକ୍ କଲେ 5ଟା ମାରିଦେଲେ, କାଲି ସେଠି ଆଟାକ୍ କଲେ ଆଉ 10ଟା ମାରିଦେଲେ।
ଆଚ୍ଛା ଆଚ୍ଛା
ଏମିତି ଚାଲିବ ଇଏ। ତାଙ୍କର ଇଏ ହଉଛି ସିଷ୍ଟମ ହଉଛି ତାଲିବାନଙ୍କର।
ରାଇଟ୍। ତାହେଲେ ଦେଖାଯାଉ ପୁଣି ଆଗକୁ କ'ଣ କ'ଣ ସବୁ ଘଟୁଛି।
ହଁ, ଇଏ ତ ଅଛି ଇଏ ଯୋଉ ଆପଣଙ୍କର 26ଟା ହଉଛି ପ୍ରଳୟ ଯୁଦ୍ଧ ଆର ବର୍ଷ ଇଏ। ମୁଁ କହିଥିଲି ତ 24ରେ କଳ୍କୀ ଲୀଳାର ମୂଳଦୁଆ ପଇଲା, 26ରେ ଆର ଛାତ ଏ ଫିନିସିଂ ହେଇଯିବ ଇଏ। 25ରେ ଛାତ ପଇଲା, 26ରେ ଫିନିସିଂ ହେଇଯିବ। 27ରେ ଫୁଲ ସ୍କେଲ ଆରମ୍ଭ ହବ।
27ରେ ଫୁଲ ସ୍କେଲ ୱାର ଷ୍ଟାର୍ଟ।
ଷ୍ଟାର୍ଟ, ହଁ।
ଟିକେ ଆଗରୁ ଆପଣ କହିଲେ ଯେ କି ମୋଦିଙ୍କର ବି ମଙ୍ଗଳ ଦଶା ବର୍ତ୍ତମାନ ପଡ଼ିଛି। ଏକ୍ଜାକ୍ଟଲି ଯଦି ଦେଶର ରାଜାଙ୍କ ମଙ୍ଗଳ ଦଶା ପଡ଼େ, ପ୍ରଜାଙ୍କ ପାଇଁ ସେଟା କେମିତି ରହିବ, ଦେଶ ପାଇଁ ସେଟା କେମିତି ରହିବ?
ଦେଖନ୍ତୁ, ମୋଦିଙ୍କ ପୋଜିସନ ଖରାପ ହବା ଆରମ୍ଭ ହବ ଏଇ ବର୍ଷଠୁ।
ଏଇ ବର୍ଷ ଠାରୁ।
ଫ୍ରମ୍ ଏପ୍ରିଲ ମେ କି ତା ଆଗରୁ ହେଇଯାଇପାରେ। ଏ ବର୍ଷ ତାଙ୍କ ଅବସ୍ଥା ଟିକେ ଖରାପ ହବା ଆରମ୍ଭ ହବ। ବିରୋଧୀ ପାର୍ଟି ମାନେ ଆନ୍ଦୋଳନ ଚାଲୁ କରିଦେବେ। ବିଭିନ୍ନ ଇସ୍ୟୁ ଉଠିବ, କରପସନ ଇସ୍ୟୁ ଉଠିବ ତା ବିରୁଦ୍ଧରେ। ବିଭିନ୍ନ ଅନ୍ୟ ଜିନିଷ ପଲିସି ବାଟ ନେଇକି ଉଠିବ, ତା ବିରୁଦ୍ଧରେ ଆନ୍ଦୋଳନ ହବ। ତା ଛଡା ଅଛନ୍ତି ବର୍ତ୍ତମାନ ଯୋଉ 13ଟି ପାର୍ଟି ଅଛନ୍ତି, ଏକାଠି ଅଛନ୍ତି, ତାଙ୍କ ଭିତରେ ଗଣ୍ଡଗୋଳ ବି ହବ। ମେନ୍ ପାର୍ଟି ଦି ଜଣ ଯୋଉ ନାଇଡୁଙ୍କ ଆଉ ଇଏ ବିହାର ମୁଖ୍ୟମନ୍ତ୍ରୀ, ଏମାନେ କିନ୍ତୁ କିଏ ଜଣେ ମଧ୍ୟ ଧମକ ଦେଇପାରନ୍ତି ଛାଡ଼ିଦେବୁ ବୋଲି।
ତାଙ୍କ ଭିତରେ ବି ହବ।
ହଁ, ତେଣୁ ମୋଦି ଯଦି ଥାନ୍ତା, ପୁରା ମେଜରିଟି ଥାନ୍ତା, ତାকে ହଲେଇ ପାରିଥାନ୍ତେ। ଯେହେତୁ ବିଜେପିର ମେଜରିଟି ନାହିଁ।
ଯେହେତୁ ଏଇଟା ଝୋଲା ସରକାର, କୋଆଲିସନ ଗଭର୍ଣ୍ଣମେଣ୍ଟ, ତ ସେଥିପାଇଁ ବି ମୋଦି ଟିକେ
ହଁ ହଁ ତେଣୁ ଏମାନେ ତାକୁ ଧମକେଇବେ ଦି ଜଣ ଯାକ, ଏଟା କର ନହେଲେ ଆମେ ଛାଡ଼ିଦେବୁ, ସେଟା କର ଆମେ ଛାଡ଼ିଦେବୁ। ତା ଦ୍ୱାରା ମୋଦିର ପୋଜିସନ ଖରାପ ହବ। ତା ଦ୍ୱାରା ଏଭଳିଆ କିଛି ରୁଲ ଆଣିବ, ରେଗୁଲେସନ ଆଣିବ, ବ୍ୟାଙ୍କିଂ କ୍ଷେତ୍ରରେ ହଉ, ଏଗ୍ରିକଲଚର କ୍ଷେତ୍ରରେ ହଉ।
ଆଚ୍ଛା, ଜନ ଆକ୍ରୋଶ ବି ଟିକେ ବଢିବ, ଟିକେ ବଢିବ।
ଟ୍ରବୁଲ, ଲୋକମାନେ ଏଗେନ୍ଷ୍ଟ ଯିବେ ତା ଏଗେନ୍ଷ୍ଟ।
ଲୋକମାନେ ଏଗେନଷ୍ଟ ଯିବେ, ଟିକେ ଜନ ଆକ୍ରୋଶ ମଧ୍ୟ ମୁଣ୍ଡ ଟେକିବ।
ନିଶ୍ଚିତ। ତା ସହିତ ହିନ୍ଦୁ ମୁସଲିମ ରାୟଟ ହେଲା, ଜାତି ଜାତି ଭିତରେ ରାୟଟ ହେଲା, ମାର୍ଚ୍ଚ ଆରମ୍ଭ ହେଲାଣି, ଏଇଭଳିଆ ସବୁ ଜିନିଷ ଚାରିଆଡେ ଚାଲିବ। ଆପଣଙ୍କର ଏଇ ଯୋଉ ଇଏ ସେଭେନ ସିଷ୍ଟର ଲ୍ୟାଣ୍ଡ ଯୋଉଟା ସାତଟି ପ୍ରଦେଶ ଅଛନ୍ତି ଆମର ଇଏରେ, ଆସାମ ସବୁ ନେଇକିରି, ସେଠି ତିନି ଚାରିଟି ପ୍ରୋଭିନ୍ସରେ ଇଣ୍ଡିଆଠୁ ବିଚ୍ଛିନ୍ନ ହେବା ପାଇଁ ଆନ୍ଦୋଳନ ଆରମ୍ଭ ହେଇଯିବ।
ସେପଟେ
ବେଙ୍ଗଲରେ ଇଣ୍ଡିଆ ସେ ଆରମ୍ଭ ହେଇଯିବ। କେରଳରେ ବି ଆରମ୍ଭ ହେଇଯିବ।
ଆଚ୍ଛା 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 ତେବେ ଚାରିଆଡ଼େ ପୁଣି ବିଦ୍ରୋହ ପୁଣି।
ସେ ବି ଗୋଟେ ପ୍ରୋବ୍ଲେମ। କେତେ ପ୍ରୋବ୍ଲେମ ଗଭର୍ଣ୍ଣମେଣ୍ଟ ଫେସ୍ କରିବ। ସେଇ ସମୟରେ ପାକିସ୍ତାନ ଆଟାକ୍ କରିବ।
ଆଚ୍ଛା, ସେଇ ସମୟରେ ପାକିସ୍ତାନ ଆଟାକ୍ କରିବ ନାଇଁ କି?
ହଁ, they are waiting for this only.
ହୁଁ। ସେମାନେ ଗୋଟେ ଠିକ୍ ସମୟକୁ ୱେଟ୍ କରିଛନ୍ତି, ଯେଉଁ ସମୟରେ ଭାରତ ଆନ୍ତରିକ ବବାଲର ସମ୍ମୁଖୀନ ହେଇଥିବ, ସେ ସମୟରେ ହିଁ ରାଇଟ୍ ଟାଇମ୍ରେ ସେମାନେ ଆଟାକ୍ କରିବେ।
ହଁ, ଚାରିଆଡ଼େ ଆଟାକ୍ କରିବେ।
ଚାରିଆଡ଼ୁ ଆଟାକ୍ କରିବେ। ଆଚ୍ଛା, ଆଟାକ୍ ନୁହଁ, ଖାଲି ଚାରିଆଡ଼ୁ ଆଟାକ୍।
ସେନା,
ସେଇଟା ପୁଣି ଇଣ୍ଡିଆକୁ ଆହୁରି ଅସୁବିଧା ପକେଇବ।
ହଁ, ସେନା ଭିତରୁ ସମ୍ଭାଳିବ ନା ବାହାରୁ ସମ୍ଭାଳିବ, ସେଇ ହେଲା କଥା।
ରାଇଟ୍। ତେବେ ଠିକ୍ ଅଛି ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ କମ୍ ସମୟ ଭିତରେ ଆପଣ ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ ବର୍ତ୍ତମାନ କ'ଣ ସାମ୍ପ୍ରଦାୟିକ ସ୍ଥିତି, ମାନେ ରାଜନୀତିର କ'ଣ ପ୍ରଭାବ ପଡ଼ିବ ଭାରତ ଦେଶ ଉପରେ, ଆଉ ଖାସ କରିକି ମାଳିକା ବର୍ତ୍ତମାନ ସମୟ ପାଇଁ କ'ଣ ସୂଚୀ ଦେଉଛି।
ବର୍ତ୍ତମାନ ଆମେ ଦେଖ ବାବା, ଏ ବର୍ଷ ଗୋଟେ ପ୍ରଳୟଙ୍କାରୀ ଜିନିଷ ଘଟିବ। ସୁନାମି, ଭୂମିକମ୍ପ, ତୋଫାନ, ଝଡ଼ ବାତ୍ୟା, ବୈଶାଖୀ, ଏଭଳିଆ ବହୁତ ଗୁଡ଼ିଏ ଜିନିଷ ଆସିବ ବର୍ଷ।
ଆଚ୍ଛା।
You must be prepared for that mentally.
ହୁଁ।
ଏଇ ହେଲା କଥା। ତା ସହିତ ଏସବୁ ଜିନିଷ ମିଶିଯିବ, ବହୁତ ସାଂଘାତିକ ଅବସ୍ଥା ହେଇଯିବ ଭାରତର।
ଆଚ୍ଛା, ତାମାନେ ଆପଣଙ୍କ କହିବା କଥା ଯେ କି ୱାର୍ ସିଚୁଏସନ୍ ଟଳି ନଥିବ, ପୁଣି ପ୍ରାକୃତିକ ବିପର୍ଯ୍ୟୟ ବି ଆକ୍ରାନ୍ତ କରି ପକେଇବ।
ସେ ମାର୍ଚ୍ଚ ଆରମ୍ଭ ହେଇଯିବ ପ୍ରାକୃତିକ ବିପର୍ଯ୍ୟୟ।
ଆଚ୍ଛା।
ଅଲରେଡି ଗୋଟେ ଝଡ଼ ଚାଲିଗଲା ସମୁଦ୍ର ଭିତରେ ଦେଇକିରି, କୁଆଡ଼େ ପଶିଲାନି।
ହୁଁ।
ବର୍ତ୍ତମାନ ସିଏ ଆସ୍ତେ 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 ଭାରତ ଆଡ଼କୁ ମୁହେଇବ। ସେ ଯୋଉ ନୂଆ ଝଡ଼ ଯୋଉ ସୃଷ୍ଟି ହବ ସବୁ ଆଣ୍ଡାମାନ ପାଖରେ ସୃଷ୍ଟି ହେଇକି ଇଆଡ଼େ ମୁହେଇବ, ଯେମିତି ମୁହାଁ ସବୁ ବର୍ଷ।
ଆଚ୍ଛା। ହୁଁ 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 ହୁଁ।
ତେଣୁ ସିଏ ନିଶ୍ଚିତ ଭାବରେ ମାର୍ଚ୍ଚ ମାସରୁ କି ମାକ୍ସିମମ୍ ଏପ୍ରିଲ ମାସ ଭିତରେ ଗୋଟେ ଝଡ଼ ତୋଫାନ ନିଶ୍ଚିତ ଭାବେ ଦେଖିବା।
ଆଚ୍ଛା, ଝଡ଼ ତୋଫାନ ବି ଦେଖାଦେବ।
ଆଉ ସେ ଗୋଟିଏ ନୁହେଁ, କେତେ କେତେ ଥର ଆସିବ ଜଣା ନାହିଁ। ଆଉ ଓଡ଼ିଶା ଟଚ୍ କରିପାରେ ଅଲଗା ଜିନିଷ, କିନ୍ତୁ ଇଣ୍ଡିଆର ଇଷ୍ଟର୍ନ ବର୍ଡର ନିଶ୍ଚୟ ଟଚ୍ କରିବ ବହୁତ ଗୁଡ଼େ ତୋଫାନ, ସ୍ପେଶାଲି ଆନ୍ଧ୍ର, ଓଡ଼ିଶା ଆଣ୍ଡ ବେଙ୍ଗଲ।
କିନ୍ତୁ ଏଇଟା ହବାର ସମ୍ଭାବନା ଅଛି। ଆଚ୍ଛା। ଆନ୍ଧ୍ର, ଓଡ଼ିଶା, ବେଙ୍ଗଲରେ ହବ ନାଇଁ କି?
ହୁଁ।
ଆଚ୍ଛା, ତ ଠିକ୍ ଅଛି ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ, ଯିଏ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ। ଆଉ ବର୍ତ୍ତମାନ ଯେଉଁ ସାମ୍ପ୍ରଦାୟିକ ସ୍ଥିତି ରହିଛି, ଯେ କି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଦେଖିଲେ ଯେ କି ପାକିସ୍ତାନ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରିଛି ଆଫଗାନିସ୍ତାନ ଉପରେ, ଆଉ ତାର କିଛି ନା କିଛି ପ୍ରଭାବ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ ଇଣ୍ଡିଆ ଉପରେ ମଧ୍ୟ ପଡ଼ିବାର ପୁରା ସମ୍ଭାବନା ରହୁଛି। ଦେଖାଯାଉ, ସମୟ ସାକ୍ଷୀ ଅଛି ଆଗକୁ କ'ଣ କ'ଣ ସବୁ ଘଟୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।